ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ପଞ୍ଚାୟତ ସ୍ତରରେ ହେବାକୁ ଯାଉଛି ଉପନିର୍ବାଚନ। ଖାଲି ପଡ଼ିଥିବା 1134ଟି ଅର୍ଥାତ୍ 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଏନେଇ ପୁରା ଦେଖିବା କି ପ୍ରାଥମିକ ପଦକ୍ଷେପ ଆରମ୍ଭ ହୋଇଛି। ତ ବଡ଼ କଥା ହେଉଛି କି ଯେତେବେଳେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 5ଟି ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଦସ୍ୟ ପାଇଁ ହେବ ନିର୍ବାଚନ। 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଏହିସବୁ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସଚିବଙ୍କ ସୂଚନା ଅନୁସାରେ ଏହି ଉକ୍ତ ୱାର୍ଡଗୁଡ଼ିକ ପାଇଁ ଅପ୍ରେଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ। ସେହିଭଳି ଏପ୍ରିଲ 24 ତାରିଖରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ୱାରି ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଅପ୍ରେଲ 30 ତାରିଖ ସୁଦ୍ଧା ଅଭିଯୋଗ ଗ୍ରହଣ କରାଯାଇ ମେ 2ରୁ 5 ତାରିଖ ମଧ୍ୟରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ବିଚାରକୁ ନିଆଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀମାନେ ମେ 9 ଦିନ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ପ୍ରଦାନ କରିବେ। ତ କହିପାରିବା, ଉପନିର୍ବାଚନ ଯେତେବେଳେ ହେବାକୁ ଯାଉଛି, ପଞ୍ଚାୟତ ଉପନିର୍ବାଚନରେ ଇଏ ସବୁ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ପଞ୍ଚାୟତ ଉପନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରିକି ଆମେ କହିପାରିବା କି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପାଇଁ କି ଏସିଡ ଟେଷ୍ଟ ହୋଇପାରେ କି?
ଏକଦମ ବିଲକୁଲ, ଏଇଟା ନିଶ୍ଚିତ ଭାବରେ। ମୁଁ ତ ବର୍ତ୍ତମାନ ନୂଆ ଇଲେକ୍ସନ ଅଧିକାରୀ, ନିର୍ବାଚନ କମିଶନର ହେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଗୋଟେ ଇଲେକ୍ସନ କରିବା କଥା ବହୁତ ଜାଗାରେ ବାକି ଥିଲା, ତାକୁ ଯଦି ସେ କରିବା ପାଇଁ ସିଦ୍ଧାନ୍ତ କରିଛନ୍ତି ଏବଂ କରିବା ପାଇଁ ଯାହା ବ୍ୟବସ୍ଥା କରୁଛନ୍ତି, କାରଣ ଏଥିରେ ଗୁଡ଼ିଏ ଜିଲ୍ଲା ପରିଷଦ ଆସନ ଅଛି, ଗୁଡ଼ିଏ ସରପଞ୍ଚ ଆସନ ଅଛି, ବିଭିନ୍ନ ପ୍ରକାର ପଞ୍ଚାୟତ ବ୍ୟବସ୍ଥାରେ, ବିଭିନ୍ନ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ବିଭିନ୍ନ ଅଙ୍ଗରେ ଗୁଡ଼ିଏ ଜାଗା କିଛି ଅଛି ଯାହାକୁ ନିର୍ବାଚନ କରିବାକୁ। ଏଇ ନିଷ୍ପତ୍ତି ସେ ନେଇକି ଭଲ କାମ କରୁଛନ୍ତି ଏବଂ ଆଟ୍ ଏ ଟାଇମ୍ ଗୋଟିଏ ସମୟରେ କରିବା ପାଇଁ ଇଏ ମଧ୍ୟ ଆହୁରି ଗୋଟେ ଭଲ ନିଷ୍ପତ୍ତି। ଗୋଟିଏ ସମୟରେ ଯଦି ସେଟା କରାଯାଉଛି, ଯେତେବେଳେ ବି ସମୟ ହଉଛି, ତା ପୂର୍ବରୁ କୋଉ ଧାରାରେ କରାଯିବ, ଭୋଟର ତାଲିକାଠୁ ଆରମ୍ଭ କରି ଭୋଟର ତାଲିକା ହେଇଯାଇଛି, ଭୋଟର ତାଲିକାର କୋଉ ମର୍ମରେ କରାଯିବ, କିପରି କରାଯିବ, ସେଠି ମଧ୍ୟ ନିର୍ବାଚନ କମିଶନ ଦରକାର ପଡ଼ିଲେ ରାଜନୈତିକ ଦଳମାନଙ୍କୁ ଡାକି ମଧ୍ୟ କରିଦେବେ। କାରଣ ଇଏ ଗୁଡ଼ିଏ ହବ ଏବଂ ସବୁ ଦଳ ପାଇଁ ଟେଷ୍ଟ ହେଇଯିବ।
ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା କହିଲେ କଂଗ୍ରେସ, ବିଜେପି, ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପାଇଁ ଟିକେ ଇଏ ଏସିଡ ଟେଷ୍ଟ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ରବି ଦାସ, 24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଛି। କିନ୍ତୁ ଯଦି ଆମେ ଗ୍ରାଉଣ୍ଡର ଚିତ୍ର କହିବା, ଭୋଟ ପ୍ରତିଶତରେ ବିଜୁ ଜନତା ଦଳ ଦେଖିବା କି ଅଧିକ ରହିଛି। ତ ସାଧାରଣ ନିର୍ବାଚନ ପରେ ଏସିଡ ଟେଷ୍ଟ, ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ବିଜେଡି ଭିତରେ ଟକ୍କର ହେବ, ତ ୟା ବିଜେପି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? ଅନ୍ୟପଟେ ବିଜେଡି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯୋଉ କନ୍ଦଳ ଦେଖିବାକୁ ମିଳୁଛି, ତାରି ଭିତରେ ଉପନିର୍ବାଚନ ହେବ?
ଆଜ୍ଞା, ଇଏ ଉଭୟ ଦଳ ପାଇଁ ଚ୍ୟାଲେଞ୍ଜ। ବିଜେଡି ପାଇଁ ଦେଖନ୍ତୁ, ନିର୍ବାଚନ ପ୍ରଥମ ଦଳ ପାଇଁ କ୍ଷମତାଚ୍ୟୁତ ହେଇଛନ୍ତି। କ୍ଷମତାଚ୍ୟୁତ ହେଲା ପରେ ମଧ୍ୟ ରାଜ୍ୟର ଗତ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ 30ଟାକ ଜିଲ୍ଲା ପରିଷଦ ତାଙ୍କ ଅଧୀନରେ ଅଛି। ଅଧିକାଂଶ ଜାଗାରେ ପଞ୍ଚାୟତ ବ୍ୟବସ୍ଥା ତାଙ୍କ ନିୟନ୍ତ୍ରଣ ଅଛି। କିନ୍ତୁ ତା ସତ୍ତ୍ୱେ ସେ ନିର୍ବାଚନ ହାରିଲେ। ନିର୍ବାଚନ ହେଲା ପରେ ଲୋକମାନଙ୍କର, କର୍ମୀମାନଙ୍କର ମନୋବଳ ଯାହା ଆସିଛି ଏବଂ ଯେଉଁ ଭଳିଆ ପରିବେଶ ହେଇଛି, ସେଥିରେ ତଥାପି ବିଜେଡି ବିଧାନସଭାରେ ଅଧିକ ଭୋଟ ପାଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ତା ସ୍ଥିତି ଆମେ ଜାଣୁଛୁ, ତାଙ୍କର କର୍ମୀ ବଳ ଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଟିକେ ଫୋନ ଲାଇନରେ ରୁହନ୍ତୁ। ଆମେ ଟିକେ ବିଜୁ ଜନତା ଦଳ ନେତାଙ୍କର ଟିକେ ପ୍ରତିକ୍ରିୟା ନେଇଥିବା, ଦେବୀ ମିଶ୍ର କଣ କହୁଛନ୍ତି ଏବଂ ଅନ୍ୟପଟେ ଲତିକା ପ୍ରଧାନଙ୍କ ପ୍ରତିକ୍ରିୟା ନେଇଯିବୁ, ତାପରେ ଆପଣଙ୍କ ପାଖକୁ ଫେରୁଛି।
It's a continuous process. ଆମେ ସବୁ ଗୁଡ଼ାକରେ ଆମେ 98%ରେ ଥିଲୁ। ଏବେ ମାର୍କ ଟିକେ କମି ଯାଇଛି କହିକି ଆପଣ ମାନେ କାହିଁକି ବ୍ୟସ୍ତ ହଉଛନ୍ତି? ପୁଣି ଆଉଥରେ ସବୁ ଠିକ। ଆପଣ ଦେଖୁଛନ୍ତି, ଏବେ କେନ୍ଦ୍ରାପଡ଼ାରେ ଦେଖିଛନ୍ତି, ଭାଇସ୍ ଚେୟାରମ୍ୟାନ ଜିତିକି ଆସିଲେ। ସବୁ ଜାଗାରେ କିଛି ଅସୁବିଧା ରହିବ, ତା ଭିତରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ଆମେ ତ ଭୋଟ ଦୃଷ୍ଟିରୁ ଯଦି ଦେଖିବେ, ଲୋକଙ୍କ ଭିତରେ ଆମେ ଅଧିକ ଆଦୃତ, କିନ୍ତୁ ନମ୍ବର ହିସାବରେ ଯଦି ଆମେ କହିବା, ଆମେ କମିଛୁ। ଠିକ ଅଛି, ଆମେ ତାକୁ ତ ସ୍ୱୀକାର କରୁଛୁ ଏବଂ ଯୋଉ କିଛି ଆବଶ୍ୟକତା ପଡ଼ିବ, ଯୋଉଠି ଯୋଉ ଫିଲ୍ଡରେ ଯାହା ଆବଶ୍ୟକତା ହବ, ତାକୁ ଦଳ ଫେସ୍ କରିବ। ଆଜ୍ଞା, ଲଢେଇ କରିବାର ଶିଖିଛୁ, ଲଢେଇ କରିବୁ।
ଲତିକା ପ୍ରଧାନଙ୍କର ଇଏ ଥିଲା ପ୍ରତିକ୍ରିୟା। ଶ୍ରୀଯୁକ୍ତ ରବି ଦାସ, ମାର୍କ କାହିଁକି ଦଉଛନ୍ତି? ଆମେ କେନ୍ଦ୍ରାପଡ଼ାର ଏକ୍ଜାମ୍ପଲ ଦେଇଛନ୍ତି ଏବଂ ଏଥର ବେଶ ଭଲ କରିବ ବିଜୁ ଜନତା ଦଳ, କନଫିଡେଣ୍ଟଲି ବିଜେଡି ନେତ୍ରୀ ପୂର୍ବତନ ବିଧାୟିକା କହୁଛନ୍ତି। କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ନାଇଁ, ମୁଁ ଲତିକା ପ୍ରଧାନଙ୍କ ତାଙ୍କର ଯୋଉ ସାହସ ଶକ୍ତି ସେ ପ୍ରଦର୍ଶନ କରୁଛନ୍ତି, ମୁଁ ତାଙ୍କୁ ପ୍ରଶଂସା କରୁଛି। ସେଇ ମନୋଭାବ ରହିବା ଦରକାର। ଦଳ ପରାଜିତ ହେଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ସେମାନଙ୍କର ଅଧିକା ପ୍ରାଧାନ୍ୟ ଥିଲା, ସେ ପ୍ରାଧାନ୍ୟର ମଜା ଅଛି ବୋଲି ତାଙ୍କର ଯୋଉ ଦୃଢ ବିଶ୍ୱାସ କହିଲେ ଭଲ, କିନ୍ତୁ ଚ୍ୟାଲେଞ୍ଜ ତାଙ୍କ ପାଇଁକା, କାରଣ କ୍ଷମତା ଯାଇଛି। ଯାହା ଆଗରୁ ଯୋଉ କହିଥିଲେ, ଯେତେ ଭୋଟ ପାଇଥିଲେ, ସେତେବେଳେ ସେ କ୍ଷମତାରେ ଥିଲେ। ଆପଣ ଜାଣିଛନ୍ତି, ପଞ୍ଚାୟତ ବ୍ୟବସ୍ଥାରେ ଯିଏ କ୍ଷମତାରେ ଥାଏ ତା ପାଇଁ ଅନେକ ସୁବିଧା ଥାଏ। ପଞ୍ଚାୟତ ବ୍ୟବସ୍ଥାରେ ଯିଏ ଯୋଉ ଦଳ ଯୋଉ ରାଜ୍ୟରେ କ୍ଷମତାରେ ଥାଏ, ତା ପାଇଁ ପଞ୍ଚାୟତ ନିର୍ବାଚନ ସେତିକି ସହଜ ମଧ୍ୟ ହୁଏ। କିନ୍ତୁ ବର୍ତ୍ତମାନ କ୍ଷମତା ବାହାରେ ବିଜୁ ଜନତା ଦଳ ତାର ଷ୍ଟ୍ରେଂଥ ରକ୍ଷା କରିପାରିବ କି ନାହିଁ, ସେ ବଡ ପ୍ରଶ୍ନବାଚୀ ହେଇକି ରହିଛି। ଅପରପକ୍ଷରେ ମୁଁ ବିଜେପି ମଧ୍ୟ ଚ୍ୟାଲେଞ୍ଜ, କାରଣ ବିଜେପି ଆମେ ଯାହା କହିଲେ ଆଜ୍ଞା ହେଇଗଲା ଗଦାଥର, ସେମାନେ କେବେ ବି ଭାବିନଥିଲେ, ତଥାପି ରାଜ୍ୟରେ ସରକାର କଲେ, ଲୋକସଭାରେ ସବୁଯାକ 20ଟା ଲୋକସଭା ଆସନ ନେଇଗଲେ। କିନ୍ତୁ ପଞ୍ଚାୟତ ବ୍ୟବସ୍ଥାରେ ସେ ଏଇ ଯୋଉ ପରିବର୍ତ୍ତନ ଲୋକମାନଙ୍କର ହେଇଛି, ସେଇଟା ଗ୍ରାମାଞ୍ଚଳକୁ ଯାଇଛି ନା ନାହିଁ, ଗ୍ରାମାଞ୍ଚଳ ଲୋକମାନଙ୍କ ମନୋଭାବରେ କଣ ପରିବର୍ତ୍ତନ ହେଇଛି କ୍ଷମତା ଆସିଲା ପରେ, କ୍ଷମତା କେତେ ଗୁଡିଆ କାମ ମଧ୍ୟ ସେମାନେ କରିଛନ୍ତି। ତଥାପି ଗଲା ବିଧାନସଭା ନିର୍ବାଚନରେ ବା ଗଲା ପଞ୍ଚାୟତ ନିର୍ବାଚନରେ ବିଜେଡି ଯୋଉ ସ୍ଥିତି ଥିଲା, ତାକୁ ବଦଳେଇବା ପାଇଁ ତାଙ୍କର ଗୋଟେ ସାହସ ଆସିଲାଣି କି ନାହିଁ, ଏଥିରୁ ମଧ୍ୟ ଜଣାପଡିବ।
ଶ୍ରୀଯୁକ୍ତ ରବି ଦାସ, କୁହାଯାଏ ପଞ୍ଚାୟତ ନିର୍ବାଚନ ହେଉଛି ଗାଁ ନିର୍ବାଚନ। ଗ୍ରାମାଞ୍ଚଳରେ ସେହି ଭୋଟ ବିଜୁ ଜନତା ଦଳ ସେଇଟା ଷ୍ଟ୍ରେନ୍ଥକୁ ରକ୍ଷା କରିପାରିବ ତ? ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟି, ଏଠି ଆମେ ଦେଖୁଛୁ ସରକାରରେ ଅନେକ କିଛି ପରିବର୍ତ୍ତନ ହୋଇଛି, ତ ସେଇ ଯୋଉ ଆସ୍ଥାଭାଜନ ହୋଇପାରିଛି ତ ବର୍ଷେ ଭିତରେ ଗ୍ରାମାଞ୍ଚଳ ଭୋଟରଙ୍କର, ଏବଂ କଂଗ୍ରେସର ପ୍ରକୃତରେ ଓଡ଼ିଶାରେ ଗ୍ରହଣୀୟତା କେତେ ବଢିଛି ତାର ଗୋଟେ ପୁରା ଚିତ୍ର ଆସିପାରେ କି?
ଏଇଟା ଖାଲି ତାଙ୍କର ପରୀକ୍ଷା ହବ ଏବଂ ଯୋଉ ନୂଆ ସରକାର ହେଇଛି, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଦେଇଛି ବିଜେପିର, ସେ ସରକାରଟାର ମଧ୍ୟ ଲୋକପ୍ରିୟତାର ଗୋଟେ କିଛି ମାତ୍ରାରେ ପରୀକ୍ଷା ଏଇ ଉପନିର୍ବାଚନ ଗୁଡ଼ିକ ହେଇଯିବ। ଏବଂ ଆଉ ଗୋଟେ କଥା ମଧ୍ୟ, ଏଇ ନିର୍ବାଚନ ଆସିବ, ଆମେ ଯାହା ସମସ୍ତେ ରାଜା ପର୍ଯ୍ୟବେକ୍ଷକ ଆଶା କରୁଛନ୍ତି, ବିଜେଡି ସଙ୍କଟ, ବିଜେପିର ଇଏ କଂଗ୍ରେସର ଶକ୍ତି ବୃଦ୍ଧି ହେଇପାରେ। ଆପଣ ଦେଖିଥିବେ, ସେଇ ଯୋଉ ପଞ୍ଚାୟତ ନିର୍ବାଚନ କଂଗ୍ରେସ ପୁରା ଶକ୍ତିହୀନ ହେଇଯାଇଥିଲା। ବର୍ତ୍ତମାନ କଂଗ୍ରେସ ଶକ୍ତି ପାଉଛି ନା ନାହିଁ, କାରଣ କଂଗ୍ରେସ ନିର୍ବାଚନ ଲଢିବ। ଦେଖାଯାଉ କଂଗ୍ରେସ ଆଡ଼କୁ ମୁଁ ପୁରା ଜିତିଯିବେ ସେ ନହେଲେ ମଧ୍ୟ ତାଙ୍କ ଶକ୍ତି ବୃଦ୍ଧି ହଉଛି ନା ନାହିଁ, ତାହା ତ ଗୋଟେ ସୂଚନା ମିଳିବ ନା ନାହିଁ।
ଗୋଟେ ବଡ ମେସେଜ ଯିବ ରାଜ୍ୟବାସୀଙ୍କୁ, ଗୋଟେ ବଡ ବାର୍ତ୍ତା ଯିବ ଇଏ ଉପନିର୍ବାଚନ ଫଳାଫଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଜେଶ ଆମ ପ୍ରତିନିଧି ଆମ ସହିତ ଲାଇଭ ଯୋଡି ହୋଇଛନ୍ତି। ଅଜେଶ, ଗାଁ ନିର୍ବାଚନରେ ବିଜେପି ଜିତିବ ନା ବଜାୟ ରହିବ ବିଜୁ ଜନତା ଦଳର ଦମ? ତ ଇଏ ତାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। କଂଗ୍ରେସର ୟା ଭିତରେ ଗ୍ରହଣୀୟତା କେତେ ଦୂର ବଢିଛି, କିନ୍ତୁ ଦୁଇ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ବୋଲି କୁହାଯିବ କି? ବିଜେପି ଏବଂ ବିଜୁ ଜନତା ଦଳ ପାଇଁ କି, ବିଜେପି ବିଜେଡି ପାଇଁ କି ଅନ୍ତର୍କନ୍ଦଳ, ଦଳୀୟ ଭିତରେ ଅସନ୍ତୋଷ, ଅନ୍ୟପଟେ ବର୍ଷା ଭିତରେ ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା କେମିତି ବଢିଛି, ଇଏର ଗୋଟେ ପୁରା ଚିତ୍ର ସାମ୍ନାକୁ ଆସିପାରେ କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ଉପନିର୍ବାଚନ ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଠି ବଡ଼ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ଯେଭଳି କ୍ଲିନ୍ ସୁଇପ୍ କରିଥିଲା, ଏକ ପ୍ରକାର ସବୁ ଜିଲ୍ଲା ପରିଷଦ ମଧ୍ୟ 30ରୁ 30 ଜିଲ୍ଲା ପରିଷଦ ହାତେଇଥିଲା ଏବଂ ଦେଖିବେ ଅଧିକ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ହାତେଇଥିଲା ବିଜୁ ଜନତା ଦଳ। କିନ୍ତୁ ୟାର ଭିତରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଛି, ୟାର ଭିତରେ ଅନେକ ପାଣି ମଧ୍ୟ ବହିଯାଇଛି ରାଜନୀତିରେ, ରାଜ୍ୟ ରାଜନୀତିରେ, କାରଣ ସରକାର ମଧ୍ୟ ବଦଳିଛି, ବିଜେଡି ମଧ୍ୟ ବିରୋଧୀ ଦଳ ଆସନରେ ବସିଛି, କଂଗ୍ରେସ ମଧ୍ୟ ନିଜର ଶକ୍ତି ଜୁଟାଉଛି। ଏଭଳି ସ୍ଥିତିରେ କ'ଣ ନିର୍ବାଚନର ଏଇ ଯୋଉ ଉପନିର୍ବାଚନ ହେଉଛି, ଆପଣ ଯେମିତି କହିଲେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାଇଁ ସମ୍ମାନର ପ୍ରଶ୍ନ। ଯେତେବେଳେ ବିଜୁ ଜନତା ଦଳ ତାର ସମ୍ମାନ ରଖିପାରିବ ନା ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି ତାର ମଧ୍ୟ ସମ୍ମାନର ପ୍ରଶ୍ନ ଯେ ସାଧାରଣ ନିର୍ବାଚନରେ ତ ଲୋକମାନଙ୍କର ଆସ୍ଥାଭାଜନ ହୋଇ ସତ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେଇ ପରୀକ୍ଷା ପାସ୍ କରିପାରୁଛି କି? ଅନ୍ୟପଟେ କଂଗ୍ରେସ ନିଜକୁ ଯେତେବେଳେ ସଂଗଠିତ କରୁଛି ନା କଂଗ୍ରେସ ଉପରେ ଲୋକ ଆସ୍ଥା ଜୁଟାଉଛନ୍ତି, ଯେତେବେଳେ ରାଜ୍ୟ ରାଜନୀତିରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଯେତେବେଳେ କଂଗ୍ରେସ ମଧ୍ୟ ଅନେକ କଥା କହୁଛି, ୟାରି ଉପରେ ମଧ୍ୟ ଦେଖିବେ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଅନେକ କିଛି ନିର୍ଭର କରୁଛି। କାରଣ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ବାଇ ଇଲେକ୍ସନ ମଧ୍ୟ ଅନେକ ଗୁଡ଼ିଏ କଥାକୁ ମଧ୍ୟ ଇସାରା ମଧ୍ୟ କରିବ। ଆଗକୁ ମଧ୍ୟ ସାଧାରଣ ନିର୍ବାଚନ ତାର 2 ବର୍ଷ ପରେ।
ତେଣୁ ପଞ୍ଚାୟତ ଉପନିର୍ବାଚନ ଯେତେବେଳେ ହେଉଛି, ଏତେବେଳେ ବଡ଼ କଥା ହେଉଛି ଯେତେବେଳେ 1134ଟି ଆସନରେ ୱାର୍ଡ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ମିଶାଇ 1134ଟି ସ୍ଥାନରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି, ତେଣୁ ୟାର ଫଳାଫଳ ଅନେକ କିଛି ଦିଗକୁ ଗୁରୁତ୍ୱ ରଖୁଛି, ଅନେକ କିଛି ମଧ୍ୟ ସଂକେତ ମଧ୍ୟ ଦେବ। ତେଣୁ ୟା ପାଇଁ ହୁଏତ ତିନି ଦଳ ନିହାତି ଶକ୍ତି ଜୁଟେଇବେ। କାରଣ ଦେଖିବେ, ବିଜୁ ଜନତା ଦଳ ଯେତେବେଳେ ଆଜି ମଧ୍ୟ ଦେବୀ ମିଶ୍ର ଏବଂ ଲତିକା ପ୍ରଧାନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ କି ଗତକାଲି କେନ୍ଦ୍ରାପଡ଼ାରେ ଏକତରଫା ବିଜୟ ବିଜୁ ଜନତା ଦଳ ସେଠି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା, ଏଇଟା ଗୋଟେ କନଫିଡେନ୍ସ ବଢୁଛି କି ବିଜୁ ଜନତା ଦଳର ଏପର୍ଯ୍ୟନ୍ତ ବି ଲୋକମାନଙ୍କର ଆସ୍ଥା ରହିଛି। ଆଉ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର କହିବା କଥା, ସାଧାରଣ ନିର୍ବାଚନରେ ବିଜେଡିର ସିଟ୍ କମିଲେ ବି କିନ୍ତୁ ଜନସମର୍ଥନ ଅଧିକ ଭୋଟ ପ୍ରତିଶତ ପାଇଛି, ଯାହାକି ବିଜୁ ଜନତା ଦଳର ଗୋଟେ ତାର ଅସ୍ତ୍ର ବା ବିଜୁ ଜନତା ଦଳର ସେଇଟା ଗୋଟେ ତାର ମଧ୍ୟ ନିଜର ଗୋଟେ ବଳ। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖିବେ, ସରକାର ବଦଳିଲା ପରେ ଯେତେବେଳେ ଅଚାନକ ଅପ୍ରତ୍ୟାଶିତ ଭାବେ ସରକାରକୁ ଆସିଛି, କିନ୍ତୁ ତାପରେ ସଂଗଠନ ସଜାଡ଼ିବା ମଧ୍ୟ ଆରମ୍ଭ କରିଛି। ଅନେକ ସ୍ଥାନରେ ଦେଖିବେ, ଅନାସ୍ଥାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଜିତିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଗୋଟେ ଶକ୍ତି ପରୀକ୍ଷା ମଧ୍ୟ କରାଇବ ଭାରତୀୟ ଜନତା ପାର୍ଟି, ନିଜ ସପକ୍ଷରେ ଏ ଉପନିର୍ବାଚନକୁ ନେବାକୁ ମଧ୍ୟ ଉଦ୍ୟମ କରିବ, କାରଣ ସରକାର ଦଳ ସମସ୍ତ ନିଜର ଶକ୍ତି ମଧ୍ୟ ଲଗାଇବ। କିନ୍ତୁ ୟାର ଭିତରେ କଂଗ୍ରେସ ଆପଣ ଦେଖନ୍ତୁ, ଏଠି ଗୋଟେ ଭକ୍ତ ଦାସ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ତାପରେ କଂଗ୍ରେସ ମଧ୍ୟ ଧୀରେ ଧୀରେ ନିଜର ଶକ୍ତି ମଧ୍ୟ ବଢାଉଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମ୍ପର୍କକୁ ଆୟୁଧ କରି ଗୋଟେ କ୍ୟାମ୍ପେନ୍ ମଧ୍ୟ ଚଳାଉଛି। ଏଭଳି ସ୍ଥିତିରେ ତିନି ଦଳ ପାଇଁ ଏଟା ଗୋଟେ ଏସିଡ୍ ଟେଷ୍ଟ କୁହାଯାଇପାରିବ, କାରଣ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଯୋଉ 1134ଟି ସ୍ଥାନର ଉପନିର୍ବାଚନ ହବ, ୟାର ଗୋଟେ ମଧ୍ୟ ବାର୍ତ୍ତା ମଧ୍ୟ ଗ୍ରାଉଣ୍ଡକୁ ଯିବ। ଗାଁ ଭୋଟ କାହା ସପକ୍ଷରେ ଅଛି, ଗାଁ ଲୋକ କାହା ସପକ୍ଷରେ ଅଛନ୍ତି, ବିଜୁ ଜନତା ଦଳ ପୂର୍ବ ପରି ନିଜର ଦବଦବା ଅତୁଟ ରଖିଛି।
ଯୋଉ କଥା ଅଜେଶ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଲତିକା ପ୍ରଧାନଙ୍କର, ତାଙ୍କ କହିବା କଥା ଆପଣ ମାର୍କ ଦେଖନ୍ତୁନି, ଆମର ଯୋଉ ଷ୍ଟ୍ରେନ୍ଥ ଥିଲା ଆମେ ମଧ୍ୟ ସେଇ ଷ୍ଟ୍ରେନ୍ଥକୁ ବଜାୟ ମଧ୍ୟ ରଖିଛୁ। ଅର୍ଥାତ୍ ପୁରା ବିଜୁ ଜନତା ଦଳ କନଫିଡେଣ୍ଟ ମଧ୍ୟ ରହିଛି। ଗ୍ରାମାଞ୍ଚଳର ଭୋଟର ମାନେ ପ୍ରକୃତରେ ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟିକୁ କେମିତି ଗ୍ରହଣ କରିଛନ୍ତି ଏବଂ ତାର ଗୋଟେ ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଏ ନିର୍ବାଚନର ଫଳାଫଳ ଇଏ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରିବ କି? ପ୍ରକୃତରେ ଗ୍ରାମାଞ୍ଚଳ ଭୋଟରଙ୍କ ମୁଡ୍ କଣ ରହିଛି, ଗାଁ ନିର୍ବାଚନରେ ପ୍ରକୃତରେ କାହାର ଦମ କେତେ ରହିଛି, ଆର ଗୋଟେ ବାର୍ତ୍ତା ଆସିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ପଞ୍ଚାୟତ ଉପନିର୍ବାଚନ ହିଁ ସ୍ପଷ୍ଟ କରିବ ବର୍ତ୍ତମାନ ଯେ ଗାଁ ଭୋଟ କାହା ସପକ୍ଷରେ ଅଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ସେଇ ସମ୍ପର୍କ ବା ସେଇ ଯୋଉ ସମର୍ଥନ ଅତୁଟ ରହିଛି ନା ଭାରତୀୟ ଜନତା ପାର୍ଟି ନୂଆ ସରକାର ମୋହନ ମାଝୀଙ୍କ ପ୍ରତି ଲୋକଙ୍କର ସମର୍ଥନ ବଢିଛି। କାରଣ ଗୋଟେ ଚେହେରାକୁ ନେଇ ମଧ୍ୟ ଲଢ଼େଇ ହେବ। କାରଣ ଯେତେବେଳେ ପୂର୍ବ ନିର୍ବାଚନରେ ଦେଖିବେ କିଛି ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀ ସରକାର ଦଳରେ ଥିବା ବିଜେଡିକୁ ମଧ୍ୟ ଟାର୍ଗେଟ କରିଥିଲା, ବର୍ତ୍ତମାନ ସାଧାରଣ ନିର୍ବାଚନକୁ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଜିତି ସାରିଛି। ଅନ୍ୟପଟେ ଦେଖିବେ ଏଇ ଉପନିର୍ବାଚନ ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ସଂକେତ ବା ବଡ଼ ସଂକେତ ଦେବ ଆଗାମୀ ନିର୍ବାଚନ ପାଇଁ। ଏଥିରୁ ଗୋଟେ ବଡ଼ ଆଗକୁ ମଧ୍ୟ ଦିଗ ମଧ୍ୟ ସାମ୍ନାକୁ ଆସିବ ଯେ ଆଗାମୀ ସମୟରେ ରାଜ୍ୟ ରାଜନୀତିରେ କ'ଣ ବଦଳିବାକୁ ଯାଉଛି, ୟା ଭିତରେ କ'ଣ ବଦଳିଛି, ଗାଁ ଭୋଟ ଲୋକମାନେ କ'ଣ ଚିନ୍ତା କରୁଛନ୍ତି। କାରଣ ପୂର୍ବ ସରକାର ଯୋଉ ଗାଁ ଭୋଟରଙ୍କୁ ହାତେଇବା ପାଇଁ ଅନେକ ଗୁଡ଼ିଏ ଯୋଉ ଯୋଜନା କରିଥିଲେ, ନୂଆ ସରକାର ମଧ୍ୟ ସେଭଳି ଅନେକ ଗୁଡ଼ିଏ ଯୋଜନା ମଧ୍ୟ ହାତକୁ ନେଇଛନ୍ତି। ସୁଭଦ୍ରା କଥା କୁହନ୍ତୁ, ଏମଏସପି ଏବଂ ଇନପୁଟ ସବସିଡି 3100 ଟଙ୍କା କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ଗାଁ ଲୋକଙ୍କୁ ହାତେଇବା ପାଇଁ ଗାଁ ବିକାଶ ପାଇଁ ଦେଖିବେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମଧ୍ୟ ହାତକୁ ନିଆଯାଇଛି। ସରକାର ମଧ୍ୟ ତାଙ୍କ ସମ୍ପୂର୍ଣ୍ଣ ବଳ ଲଗାଇଛନ୍ତି ଏଇ 9 ମାସ ଭିତରେ ଗୋଟେ ଗାଁ ଭୋଟରଙ୍କୁ ନିଜର ସପକ୍ଷରେ ନେବାକୁ। କିନ୍ତୁ ବିଜୁ ଜନତା ଦଳ ମଧ୍ୟ ନିଜର ଯୋଉ ପୂର୍ବ ଯୋଜନାକୁ ଯେଭଳି କାର୍ଯ୍ୟକାରୀ କରିଥିଲା, ବାରମ୍ବାର ଅଭିଯୋଗ କରି ଆସିଛି ଯେ ଗାଁ ଲୋକମାନେ ଏତ ସୁବିଧା ପାଉନାହାନ୍ତି, ସରକାର ଦିଗହରା ହୋଇଛନ୍ତି, ସରକାରଙ୍କର କୌଣସି ଭିଜନ ନାହିଁ। ଏକଥା କହି ମଧ୍ୟ ବିଜୁ ଜନତା ଦଳ ନିଜ ଭୋଟ ନିଜ ସପକ୍ଷରେ ବା କର୍ମୀମାନଙ୍କୁ ନିଜ ସପକ୍ଷରେ ରଖିବାକୁ ଉଦ୍ୟମ କରିଛି। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ହେବ, ଉପନିର୍ବାଚନ ହେବ, ସେଥିରେ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ ବାସ୍ତବିକ ବିଜୁ ଜନତା ଦଳଠୁ ଲୋକମାନେ ଦୂରେଇ ଯାଇଛନ୍ତି ନା ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନେ ଆକୃଷ୍ଟ ହୋଇଛନ୍ତି, ନା ବିଜୁ ଜନତା ଦଳ ପୂର୍ବପରି ତାର ସ୍ଥିତି କାୟମ ରଖୁଛି, ନା ଏଠି ଗୋଟେ ସରକାର ବା ଭାରତୀୟ ଜନତା ପାର୍ଟି କିଛି ଚକମା ଦଉଛି, ନା କଂଗ୍ରେସ ଏଠି ମଧ୍ୟ ଗୋଟେ
ସଂକେତ ଆସିବ କି ଅଜୟ? ଗ୍ରାସ ରୁଟ୍ରେ ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳର ନେତାମାନେ କର୍ମୀମାନେ କେତେ ଦୂର ସଂଗଠିତ ହୋଇ ରହିଛନ୍ତି ତାର ଏକ ବାର୍ତ୍ତା ଆସିପାରେ କି? ଯୋଉ କଥା ଆପଣ କହିଲେ ଚେହେରାକୁ ନେଇକି ଲଢ଼େଇ ହୋଇପାରେ, ଅର୍ଥାତ୍ ନବୀନ ପଟ୍ଟନାୟକ ଭର୍ସେସ ମୋହନ ମାଝୀ, ଏଇ ଚେହେରାକୁ ନେଇକି ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିପାରନ୍ତି କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ କୁହାଗଲା ଅନେକ ଚର୍ଚ୍ଚା, ସେ ଚିତ୍ର ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା ସୃଷ୍ଟି କଲା, ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଗାଁକୁ ଯାଉଥିଲେ, ଯେତେବେଳେ ଦେଖିବେ ଅଦିନିଆ ବର୍ଷା ପାଇଁ କ୍ଷୟକ୍ଷତି ହୋଇଥିଲା, ନବୀନ ପଟ୍ଟନାୟକ ଯାଉଥିଲେ, ମୋହନ ମାଝୀ ମଧ୍ୟ ଯାଉଥିଲେ, କଂଗ୍ରେସର ବରିଷ୍ଠ ସଦସ୍ୟମାନେ ଯାଉଥିଲେ। ସେଠି ଗୋଟେ କୁହାଯାଉଥିଲା ଶକ୍ତି ପ୍ରଦର୍ଶନ ଚାଲିଛି ଯେ ଲୋକମାନଙ୍କୁ ଗୋଟେ ଏକଜୁଟ କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଥାଇକି ବି ବିଜୁ ଜନତା ଦଳ ସେତେବେଳେ କହିଥିଲା କି ଅନେକ ଲୋକମାନେ ନବୀନଙ୍କ ପ୍ରତି ଏପର୍ଯ୍ୟନ୍ତ ଭଲ ପାଇବା ରହିଛି, ନବୀନଙ୍କ ପ୍ରତି ଏବେ ବି ସମର୍ଥନ ରହିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସେ ନିଜେ ଗାଁକୁ ଗଲେ, ଲୋକଙ୍କୁ ମଧ୍ୟ ଭେଟିଲେ। ଏଭଳି ଦେଖିବେ ଅନେକ ଚିତ୍ର ଯାହାକି ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଥିଲା, ଅନେକ ଚର୍ଚ୍ଚା ସୃଷ୍ଟି କରୁଥିଲା। ବାସ୍ତବିକ ସେଇ କଥା ହିଁ ପଞ୍ଚାୟତ ଉପନିର୍ବାଚନରେ ହିଁ ପ୍ରତିଫଳିତ ହେବ। ବାସ୍ତବିକ ଯୋଉ ନିର୍ବାଚନରେ, ସାଧାରଣ ନିର୍ବାଚନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ହାରିଛି, ନମ୍ବର କମିଛି, କିନ୍ତୁ ସମର୍ଥନ ଅର୍ଥାତ୍ ଭୋଟ ପ୍ରତିଶତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିଠୁ ବିଜୁ ଜନତା ଦଳର ଅଧିକ ରହିଛି। ବର୍ତ୍ତମାନ ଆକୁ ନେଇ ଯେତେବେଳେ କଥା କଟାକଟି ବା ଆରୋପ ପ୍ରତ୍ୟାରୋପ ଚାଲିଛି,
ବିଶେଷ କରିକି ଗ୍ରାମାଞ୍ଚଳର ଭୋଟର କାହାକୁ ଗ୍ରହଣ କରୁଛନ୍ତି, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି, ତାର ଗୋଟେ ପୁରା ଚିତ୍ର ସାମ୍ନାକୁ ଆସିବ, ପ୍ରତିଫଳନ ଦେଖିବାକୁ ମିଳିବ। ଏବଂ କଂଗ୍ରେସର ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କେମିତି ସଂଗଠିତ ହୋଇଛି, ତା ଗ୍ରହଣୀୟତା କେତେ ଦୂର ବଢିଛି, ତାର ଏକ ମଧ୍ୟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଆମେ କହିପାରିବା ସବୁ ରାଜନୈତିକ ଦଳ ପାଇଁ ଇଏ ଗୋଟେ ବେଶ ଚ୍ୟାଲେଞ୍ଜିଂ ଏବଂ ବିଶେଷ କରିକି ବିଜେପି ବିଜେଡି ପାଇଁ ଏସିଡ୍ ଟେଷ୍ଟ। ଧନ୍ୟବାଦ ଅଜେଶ।